ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍ର ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଏବଂ ଭଲରେ ବି ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଆଜିର ଏଇ ଭିଡ଼ିଓରେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ପାଇପାରିବେ। ଆଗକୁ ମୋ ନଣନ୍ଦଙ୍କର ଯେହେତୁ ବାହାଘର ଅଛି 9-10ରେ, ସେଥିପାଇଁ ଆମର ଆଜି ବଡିଯାଇ ଅନୁକୂଳ ହେଇଛି। ଆମର କେମିତି କ'ଣ ସବୁ ଓଡ଼ିଆ ଘରର ପରମ୍ପରା ଅନୁସାରେ କେମିତି କ'ଣ ସବୁ ହୁଏ, ବଡିଯାଇ ଅନୁକୂଳ କିପରି ଭାବରେ ଆମର ସବୁ ଘରେ ଆମର ପାଳନ କରନ୍ତି, ଏଇଟା କ'ଣ ପାଇଁ ହେଇଥାଏ ଏବଂ ଆଗକୁ କ'ଣ କ'ଣ ସବୁ ମୁଁ ଦେଖେଇବି ଆଗକୁ ଏହି ଭିଡ଼ିଓରେ ସବୁ ଦେଖିପାରିବେ। ଏବଂ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ମୋ ଭଲ ଲାଗିଥିବ, ଯଦି କିଏ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଦବାଇବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ମୋତେ କମେଣ୍ଟ କରିବେ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି ଏବଂ ମୋତେ ବହୁତ ସାରା ଭଲ ପାଇବା ଦେବେ। ଏବେ ଆସନ୍ତୁ ଆମର ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଦେଖନ୍ତୁ, ଏଇଟା ହେଉଛି ସକାଳର ଦୃଶ୍ୟ। ଦେଖିପାରୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆମର ବାରିପଟେ, ଏଇଟା ଆମର ଦେଖିପାରୁଥିବେ। ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ସୁନ୍ଦର ସା ଭିଡ଼ିଓ ନେଇକି ଆସିଯାଇଛି। ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଆସନ୍ତୁ, ଆଜି ଆମର ବଡିଯାଇ ଅନୁକୂଳ ହେବ, ମୋ ନଣନ୍ଦଙ୍କର ଯେହେତୁ ବାହାଘର, ସେଥିପାଇଁ ମୁଁ ଆଜି ସକାଳୁ ଆପଣମାନଙ୍କୁ ଦୃଶ୍ୟ ଦେଖେଇ ନେଉଛି। ଏଠି ଆମର ଗାଈ ରହିଛି। ଏବେ ଦେଖିପାରୁଥିବେ ଘର ସାରା ସବୁ ଆମର ପୋଛା ପୋଛି ସରିଛି। ଏଇଠି ଆମର ଠାକୁର ଘର ଏଇଟା। ଏଠି ଆମର ଈଶାନ ଠାକୁର, ଏଠି ଫୁଲ ଥୁଆ ହେଇଛି। ଏଠି ଆମର ବାହାଘର ପାଇଁ ସବୁ ସଉଦା ଥୁଆ ହେଇଯାଇଛି। ଏଇଟା ହେଉଛି ଡାଇନିଂ। ଏଇଟା ଦେଖିପାରୁଥିବେ, ଏଇଟା ଆମର ଡାଇନିଂ ରୁମ୍। ଏଇଟା ଆମର ଡାଇନିଂ ରୁମ୍। ଏଇଟା ହେଉଛି ଆମର କିଣା ହେଇଯାଇଛି ଫ୍ରିଜ୍। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଫ୍ରିଜ୍। ଆଜି ଆମର ଯେହେତୁ ବଡିଯାଇ ଅନୁକୂଳ ହେବ, ସେଥିପାଇଁ ଘର ଦ୍ୱାର ସବୁ ଆମର ପୋଛା ସରିଛି। ଦେଖିପାରୁଥିବେ ବାଲ୍ଟିରେ ପାଣି ଥୁଆ ହେଇଛି। ପୁରା ଘର କ୍ଲିନ୍ ହେଇଯାଇଛି ଚାରିପଟ। ଏଇଟା ରୋଷେଇ ଘରଟା ଖାଲି ପୋଛା ହେବ। ଏଠି ଆମର ଚାଉଳ ସବୁ ବସ୍ତା ରହିଛି। ଏଠି ଏବେ ରୋଷେଇ ଚାଲିଛି। ଏଠି ଆମର ତରକାରୀ ବସିଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ରୋଷେଇ ଘର। ଏଇଟା ହେଉଛି ଝରକାର ପାଖଟା। ଏପଟେ ଆମର ପିଜୁଳି ହେଇଛି, ପିଜୁଳି ଗଛ ଆମର ଏଇଟା। ସେଠି ସଜନା ଗଛ, ପିଜୁଳି ଗଛ। ଏଠି ଆମର ଖାଇବା ପାଇଁ ଏବେ ଭଜା ମୁଁ କରିସାରିଲାଣି। ଏପଟେ ତରକାରୀ ବସିଛି। ଏପଟେ ଦେଖିପାରୁଥିବେ ତରକାରୀ ଆମର। ଏଠି ଆମର ତରକାରୀ ବସିଛି। ଏବେ ଆସନ୍ତୁ ଦେଖିବା ଆଗକୁ ଆମର ବିରି ବଡିଯାଇ ଅନୁକୂଳ କେମିତି ହେଉଛି। ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଡାଇନିଂ ହଲ୍। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏବେ ଆସନ୍ତୁ ଆମ ଦାଣ୍ଡ ଦୁଆରକୁ ଯିବା। ଏଠି ଆମର ସବୁ ତିଆରି ହେଇକି ଥୁଆ ହେଇଛି। ଆମ ନଣନ୍ଦ ନେବେ ବୋଲି କାଠ ସବୁ ଜିନିଷ ଏଇଟା ହେଉଛି ସବୁ ଥୁଆ ହେଇଛି। ସେଠି ଆମର ଚେୟାର ଥୁଆ ହେଇଛି, ସୋଫା ସେଟ୍ ସବୁ ତିଆରି ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ଏଠି ଆମର ଆଲେଣା ଆଉ ଟି ଟେବୁଲ୍ ସବୁ ତିଆରି ହେଇଛି, ଦେଖିପାରୁଥିବେ। ଏଇଟା ଆମର ସବୁ ଅଧା ତିଆରି ହେଇକି ଥୁଆ ହେଇଛି।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ମୋ ନଣନ୍ଦଙ୍କ ରୁମ୍। ଏଇଟା ତାଙ୍କର ସବୁ ତାଙ୍କରି ରୁମ୍ରେ ହିଁ ତାଙ୍କ ବାହାଘରର ଯେତକ ସବୁ ଜିନିଷପତ୍ର ଏଇଠି ସବୁ ଥୁଆ ହେଇଛି। ଏଇଟା ହେଉଛି ବ୍ଲାଙ୍କେଟଟା, ଏଇଟା ତାଙ୍କୁ ଦିଆହେବ। ଏଠି ଆଟାଚ, ତାଙ୍କର ଆଟାଚ ସଜ ଏବଂ ଟ୍ରଙ୍କ ଦୁଇଟା। ଏଥିରେ ସବୁ ପୁରା ଜିନିଷ, ଗୋଟେ ଥର ଷ୍ଟେସନାରୀ, ଆଉ ଗୋଟେ ଥର ସବୁ ତାଙ୍କର ଜିନିଷ ସବୁ, ରୋଷେଇ ସବୁ ଯାହା ଜିନିଷ ସବୁ ଥୁଆ ଦିଆହେଇଛି। ଏଠି ଆମର ତାଜା ଉପରେ ବି ସବୁ ଅଧା ଜିନିଷ ଦେଖିପାରୁଥିବେ, ପେଟି ସବୁ ଏମିତି ହେଇକି ଥୁଆ ହେଇଛି, ତାଙ୍କରି ରୁମ୍ରେ ହିଁ ଥୁଆ ହେଇଛି, ତାଙ୍କୁ ଦିଆହେବ। ଏବେ ଆସନ୍ତୁ ଦେଖିବା କେମିତି ବଡିଯାଇ ଅନୁକୂଳ ହେଉଛି। ଏଠି ଦେଖିପାରୁଥିବେ, ଏଠି ସବୁ ପ୍ରିପାରେସନ୍ ଚାଲିଛି, ସବୁ ବଡିଯାଇ ଅନୁକୂଳ ହେବ ବୋଲି। ଏଇଟା ଆମ ଛାତ ଉପରଟା, ଛାତ ଉପରେ ଆମର ଏଇଟା ହେଉଛି। ଏଠି ଦେଖିପାରୁଥିବେ ସମସ୍ତେ ଏବେ ଅଳିତା, ଯେହେତୁ ଏଇଟା ଆମର ବହୁତ ଏଇଟା ଶୁଭ କାର୍ଯ୍ୟ ଅନୁକୂଳ, ସେଥିପାଇଁ ସମସ୍ତେ ଅଳିତା ଲଗାଉଛନ୍ତି ଏବେ।
ଆଉ ମୁଁ କହିଲି ଏଇଠୁ ରଖିଦେବି। ସେ ଏବେ ଆଇଥିଲା ବା 5-6 ଦିନ ତଳେ।
ମୁଁ କାଟୁଥିଲି କାଲି ନା ପହରଦିନ, ବୋଉ ପାଟି ଗଲେ, କହିଲେ ଏଇ ନଖ କ'ଣ କାଟାକାଟି କରୁଛୁ, ନଖ କାଟିବୁନୁ, ଅଳିତା ଲଗେଇବୁନୁ।
ସେଠି ଦେଖିପାରୁଥିବେ ଆମର ବଡିଯାଇ ଅନୁକୂଳ ପାଇଁ ଆମର ସୋଧୁଅରେ କୋଠି ତିଆରି ହେଉଛି।
ସେ ମନକୁ ଯଦି ଛିଡ଼ିବ ଛିଡ଼ିବ।
ଏଥିରେ ତ ଶଙ୍ଖୁଆ ଏବଂ ବାରିକିଆ ସବୁ ଦରକାର, ସେଥିପାଇଁ ଆମର ଆସିଛନ୍ତି। ଆସିକି ବାରିକି ଆଣି ଏବେ ତାଙ୍କର ସେ କାମ କରୁଛନ୍ତି, କୋଠି ତିଆରିବେ। ତାପରେ ଆମର ସବୁ ଶିଳ, ଶିଳପୁଆ ଏବଂ ସବୁ ଆମର ଚକି ପେସା, ତାକୁ ବି ସବୁ ପୂଜା ହେବ ଆଜି।
ଆମର ତ ଭେଷିନି ଧୁଆ ହେଲା, ସେ ଗଲା ହାତ ଖୋଲି ଯା।
ବଡିଯାଇ ଅନୁକୂଳ, ଏଇ ଅନୁକୂଳ ହିଁ ହେଲେ ହିଁ ବାହାଘରରେ ଏଇ ଅନୁକୂଳଟା ହେଉଛି ମେନ୍। ଅନୁକୂଳ ହେଇସାରିଲା ପରେ ତାପରେ ବନ୍ଧୁବାନ୍ଧବଙ୍କ ଘରେ ଗୁଆ ପଡ଼ିବ, କାର୍ଡ଼ ଦିଆହେବ। ଜଗନ୍ନାଥଙ୍କ ପାଖକୁ ଫାଷ୍ଟ ତ କାର୍ଡ଼ ଯିବ। କାର୍ଡ଼ ଦିଆ ସରିଲା ପରେ ତାପରେ ଯାହା ମାମୁଁ ଘରକୁ ହଉ ସବୁଆଡ଼କୁ ବଣ୍ଟାଯାଏ। ଏଇଟା ହେଲା ପରେ ଏଥିରେ ଯେଉଁ ବଡ଼ି ପରା ହୁଏ, ସେଇଟା ବି ସେଇ ବଡ଼ି ହିଁ ଆମର ଦିଆଯିବ, ଝିଅର ଭାରରେ ସେଇଟା ଦିଆଯାଏ। ଏଇଟା ଦେଖିପାରୁଥିବେ, ଏବେ ସବୁ ପ୍ରିପାରେସନ୍ ଚାଲିଛି। ସେମାନେ ସମସ୍ତେ ଆମର ବନ୍ଧୁବାନ୍ଧବଙ୍କୁ ଡକା ହେଇଛି, ଗାଁ ସାହି ପଡ଼ିଶାରେ ସମସ୍ତେ ଆସିଛନ୍ତି। ଏବେ ଆମର ଏଠି ସବୁ ଚାଲିବ, ପ୍ରିପାରେସନ୍ ଏଇନେ ଚାଲିଛି। ଅଳିତା ଲଗେଇବା ସରିଲା ପରେ
ମାସକ ପାଇଁ କହନ୍ତି ମେଡ଼ିସିନ ଦେଇନି ଖାଇବାକୁ, ମାନେ ଖାଦ୍ୟ ଚେଞ୍ଜ କରିବାକୁ କହିଛି।
ତାକୁ କମେଇବ, କଣ୍ଟ୍ରୋଲ କରିଦେବ ନା। ତାକୁ ତମେ କରିବ ନା ମେଡ଼ିସିନ କଣ ଖାଉଛ କୋଉଠୁ?
ଏଇ ଠାକୁର ପୂଜା ଜାଣିଥିଲା, ତାଙ୍କ ପୁଅ ଆସିନଥିଲା ଆଡ଼ିକି। କଣ ଖାଇଛୁ? ମୁଁ ରୁଟି କ୍ଷୀର ଖାଇଥିଲି ସକାଳେ। କଣ ବାଇରେ ଯେତିକି ଭଣ୍ଡା ଆସିଲା।
ଆଜ୍ଞା, ବାହାଘରରୁ ଖଣ୍ଡେ ଲୁଗାପଟା ବାକି ଅଛି। ମାନେ ବାହାଘରକୁ ଦେଇନାହାନ୍ତି? ଏ କଣ ବାହାରକୁ ଖଣ୍ଡେ ନେଇଥିଲ ବା?
ଓଲଟା ମୁଁ ପୁରା ମଝିରେ ବଇଛି।
ବିଷ୍ଣୁ।
ସେ ନ ହଉ।
ବିଷ୍ଣୁ।
କିଏ କହିଲା? କିଏ କହିଲା? ତା କାଇଁ ପଡୁଛି ବଡି? ମତେ ଗୋଟେ ବୁଢୀ କାକି ଲାଇନ ଅଛି।
ଏତେ ଇଏ କରୁଥିଲେ, ଇଏ ଏଇନି ଏମିତି ବାଛୁନ୍ତି କି ଇଏ କି ଖୁଣା ସେତେବେଳେ ଏତେ ଥିଲା।
ସ୍ୱାମୀ ଦେଖି ବାହାରେ ଅଣ୍ଟା କଲି, ସ୍ତ୍ରୀ ଦେଖିଲେ ବାହାରେ।
ହଁ, ସେତେବେଳେ ଏତେ ଥିଲା।
ମୋ ବାହାଘର ଫାଇନାଲ ହବା ଉପରେ ଥିଲା।
ପାଠ ପଢାକୁ ପାଠ ପଢା ଚୋରି କରୁଛନ୍ତି। ସେତେବେଳେ ମୁଖ ଫୁକ ଯାହା ପାଉ, ଚାକିରିଆ ଲୋକ ବି ମୁଖ ପିଲା ପିଲା ସଫା।
ମୋ ବାହାଘରକୁ ବା ହଉଛି ଯୋଉ ଆମ ଗାଁ ଯୋଉ ବାହାଘର
ହଁ।
ସେ ମମତା ବା ସ୍ୱାମୀ ମେସିନ୍ ଶିଖିବାକୁ ନା କହିବେ ବୁଲିବାକୁ ଯାଉଛୁ ନା। ଫଟୋ ଉଠେଇ ସାରିଲା ସେ ବଡ଼ ମତେ ଏବେ କହିଲେ, ମାନେ ମୋ ଝିଅ ଜନ୍ମ।
ଆଉ ତାଙ୍କର ମୁଁ ପାଟି କରି ଆମ ଚାରି ଭାଇ ଡାକିନ ନା ମନେ ନାହିଁ।
ଆରେ ସେ ସକାଳୁ ଯୋଉ କିସ୍ତି ପଡ଼ିଗଲାନି ଆମ ବୋଉ ଆଉ
ଏବେ ଆମର ସବୁ ସରିଗଲା। ଏବେ ଅଳିତା ଲଗିଆ। ଏବେ କ'ଣ ସବୁ ବନ୍ଦାପନା ହେଇକି ବଡିଯାଇ ଅନୁକୂଳ ହେଉଛି। ଆସନ୍ତୁ ଏବେ ଆଗକୁ ଦେଖିବା କେମିତି ଭାବରେ ସବୁ ହୁଏ ନୀତିନୀତି। ଆସନ୍ତୁ।
ଇଏ ଟିକିମା ପୁରୁଣା ଷ୍ଟାଇଲରେ କରିପାରିଲେନି ଆଉ।
ଏମିତି ଭାବରେ ସବୁ ସ୍ତ୍ରୀ ଲୋକ ଗର୍ଜିକି ହୁଳହୁଳି ପକଉଛନ୍ତି, ତାଙ୍କର କାଶ ସବୁ ବାହାରି ପଡ଼ୁଛି। କ'ଣ କହିବା ଆଉ।
I ଜଣେ।
ବଡିଯାଇ ଅନୁକୂଳ କରିବାକୁ ହେଲେ ମାଡ଼ଗୋଳି ହେଇଗଲାଣି। କ'ଣ କହିବ ଆଉ ଏମାନଙ୍କୁ? ମାଡ଼ଗୋଳି ହୁଅନି, ସମସ୍ତେ ସମସ୍ତେ ଶିଳପୁଆ ଧରନ୍ତୁ। ଏବେ ଆମର ଅନୁକୂଳ ସରିଗଲା। ଏବେ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ମୁଁ ଆପଣମାନଙ୍କୁ ଜିନିଷ ସବୁ ଦେଖାଉଛି। ଆମ ଝିଅ ପାଇଁ ସବୁ କ'ଣ ସବୁ ଦିଆହେଉଛି ତାଙ୍କ ପାଇଁ। ଏବେ ଦେଖନ୍ତୁ, ଏଠି ଆମର ଝିଅ ପାଇଁ, ଝିଅ ଆଉ ଜୋଇଁ ପାଇଁ ମୁଦି, ଚୁଡ଼ି, ସୁନା ଚୁଡ଼ି, ହାର ସବୁ ଦିଆହେଉଛି। ଏଇଟା ତାଙ୍କର ହେଉଛି ଲେହେଙ୍ଗା, ବାହାଘର ପାଇଁ ଏଇଟା ତାଙ୍କର ଲେହେଙ୍ଗା କରାହେଇଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଲେହେଙ୍ଗାଟି ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏବେ ଆସନ୍ତୁ ଆମର କାର୍ଡ଼ ଦେଖିବା। ବାହାଘରରେ ଯେଉଁ କାର୍ଡ଼ ଛପା ହେଇଥାଏ, ଇନଭିଟେସନ୍ କାର୍ଡ଼, ତାକୁ ଦେଖିବା। ଦେଖନ୍ତୁ, କାର୍ଡ଼ର ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଆପଣମାନେ ସମସ୍ତେ ଦେଖିକି କୁହନ୍ତୁ। ଏଠି ଆମର ବି କାଠ କାମ ବି ଆମର ଯେହେତୁ ଘରେ କାଠ ଆସିକି ଆମର ତିଆରି ହେଉଛି, କିଣା ହେଉନି। ଆମର ସମସ୍ତଙ୍କ ପାଇଁ କାଠ ସବୁ, ଝିଅ ପାଇଁ ଆମର ଯାହା ବି ଦରକାର, ଆଲଣା ହେଉ, ଖଟ ହେଉ, ସବୁ ତିଆରି ହେଉଛି। ଏଠି ଆମର ବଡ଼ି ପରା ବି ସବୁ ଚାଲିଛି, ଝିଅ ଘରକୁ ଦିଆହେବ। ଯଦି ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଆପଣମାନେ ନିଶ୍ଚିନ୍ତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇ ଜଣାଇବେ। ରହିଲି, ଜୟ ଜଗନ୍ନାଥ।